55 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ନବନିର୍ବାଚିତ କେନ୍ଦ୍ର ଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଏହି ପରିପ୍ରେକ୍ଷୀରେ କାମାକ୍ଷାନଗର ବିଧାନସଭା ଆସନରେ ପ୍ରଥମ କରି ବିଜୟ ଲାଭ କରିଥିବା ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସକାଳ ସମୟରେ ବିଧାୟକ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପ୍ରଥମେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଆସିଥିବା ନୂତନ ଘର କିଭଳି ଭାବରେ ଯଥାଶୀଘ୍ର ଆରମ୍ଭ ହେବ, ଏନେଇ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଡାକ୍ତର ରମେଶ ଚନ୍ଦ୍ର ସାହୁଙ୍କ ସହିତ ଆଲୋଚନା କରିବା ପରେ ଭୁବନ ତହସିଲଦାରଙ୍କୁ ଜମି ଚିହ୍ନଟ ପ୍ରକ୍ରିୟାକୁ ଏକ ଦିନ ଭିତରେ ତ୍ୱରାନ୍ୱିତ କରିବା ପାଇଁ ଫୋନ୍ ଯୋଗେ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ଭଲମନ୍ଦ ବୁଝିବା ସହ ଫଳ ବଣ୍ଟନ କରିଥିଲେ। ଶେଷରେ ଭୁବନର ଆରାଧ୍ୟ ଦେବ ବାବା ବୃଦ୍ଧେଶ୍ୱରଙ୍କ ନିକଟକୁ ଯାଇ କେନ୍ଦ୍ରମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ପୂଜା କରିଥିଲେ।
ନାଇଁ, ଆଜି ସମସ୍ତେ ଆମେ ବହୁତ ଖୁସି। ପ୍ରିୟ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଆଜି 55ତମ ଜନ୍ମଦିବସ। ସେହି ଅବସରରେ ଭୁବନ ନଗର ମଣ୍ଡଳର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ତଥା ଆଉ ଅନେକ ଅନୁଷ୍ଠାନର ଭୁବନ ଅଞ୍ଚଳର ସମସ୍ତେ ଆମେ ଏକାଠି ହେଇ ଏଠି ଆଜି ଯେଉଁ ଗରିବ ଶ୍ରେଣୀ ଲୋକମାନେ ଏଠି ଆଜି ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କୁ ଆମେ ଫଳ ପ୍ରଦାନ କଲୁ ଏବଂ ଆଜି ଅବସରରେ ଆମେ ମନ୍ତ୍ରୀଙ୍କର କିଭଳି ଉନ୍ନତି ହେଉ, ଦୀର୍ଘାୟୁ ହୁଅନ୍ତୁ, ତାର କାମନା ଆମେ କରୁଛୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।